Hello students, welcome to SR Education. ୟାର ପୂର୍ବ ଭିଡ଼ିଓରେ ଆମେ ନବମ ଶ୍ରେଣୀ ବୀଜଗଣିତ 3Aର 1 ନମ୍ବର, 2 ନମ୍ବର, 3 ନମ୍ବର କରିଥିଲେ। ବର୍ତ୍ତମାନ ଆମେ ତାର 4 ନମ୍ବର କରିବା। ତ ପିଲାମାନେ, ଚାଲ ଦେଖିବା ଆମେ କ'ଣ ଅଛି 4 ନମ୍ବର କୋଶ୍ଚିନ୍। ଦେଖ, 4 ନମ୍ବରରେ କ'ଣ ଅଛି? 4 ନମ୍ବର ଅଛି ଯୋଗ କର। ତାହେଲେ ଆମେ ଯୋଗ କରିବା। କିଛି ଅଛି ଦେଖ, ଆଇରେ କ'ଣ କ'ଣ ଦେଇଛି? 2 y cube minus 3 y minus 4, ଆଉ ଗୋଟେ ଅଛି କ'ଣ? 2 minus y cube plus 5 y। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଇ ଦୁଇଟିକୁ ଯୋଗ କରିବା। ତ ଲେଖିଦେଲି ମୁଁ 2 y cube minus 3 y minus 4, bracket ଦେଇଦେଲି ପ୍ଲସ୍, ସେପଟ ସେକେଣ୍ଡ ପଦ ଲେଖିଦେଲି 2 minus y cube plus 5 y। ଆମର ତାପର କାର୍ଯ୍ୟ ହେଉଛି କ'ଣ? ଆମେ ପ୍ରଥମେ ତାକୁ କ'ଣ ଘାତ ଅନୁସାରେ ସଜେଇଦେବା। ପ୍ରଥମେ ଘାତ ଅନୁସାରେ ସଜେଇ ଦେଲେ ଆମେ ଜାଣିପାରିବା। ତାହେଲେ ଲେଖିବା। ଦେଖ, ମୁଁ ସଜେଇଦେଲି କ'ଣ? 2 y cube minus 3 y minus 4 plus, ଏପଟେ କରିଦେଲି ପ୍ରଥମେ ବଡ଼ ଘାତ କି ଅଛି minus y cube plus 5 y plus 2। ପ୍ରତ୍ୟେକ ପଲିନୋମିଆଲକୁ ଘାତାଙ୍କ କ୍ରମରେ ସଜାଇବ। ସଜାଇଲା ପରେ ଆମର ଏଇ ସ୍ଥିତି ଆସିଗଲା। ଏବେ କ'ଣ କରିବା? ଆମର ଯେଉଁମାନେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ତାହେଲେ ଦେଖ କ'ଣ ହେବ? 2 ୱାଇ କ୍ୟୁବ୍, ଏଥିରେ ଆଉ କିଏ ଅଛି ଏପଟରେ? ଏପଟର ସେକେଣ୍ଡ ଟର୍ମର କିଏ ଅଛି? ମାଇନସ୍ ୱାଇ କ୍ୟୁବ୍ ଯୋଡ଼ିଲି, ପ୍ଲସ୍ ଦେଲି, ପୁଣି ବ୍ରାକେଟ୍ ଆରମ୍ଭ। ଏପଟେ ମାଇନସ୍ ଥ୍ରୀ ୱାଇ, ସେପଟେ କିଏ ହେବ? ପ୍ଲସ୍ ଫାଇଭ୍ ୱାଇ। ଏପଟେ ଅଛି ମାଇନସ୍ ଫୋର୍, ସେପଟେ ଅଛି, ମୁଁ ଲେଖିଲି ପ୍ଲସ୍ ଟୁ ଲେଖିଦେଇଛି। ସରି, ଏଇଠି ଆମର ଗୋଟେ ସିମ୍ବଲ ଟିକେ ଏଇଠି ରହିଛି, ଏଠି ମାଇନସ୍ ଆସିବ। ଠିକ୍ ଅଛି, ଏଇଠି ମାଇନସ୍ ରହିବ, ବ୍ରାକେଟ୍ ଭିତରେ ମାଇନସ୍ କ'ଣ ଆସିବ? ମାଇନସ୍ ଫୋର୍। ତ ଆମର ଲାଷ୍ଟ ଟର୍ମ କ'ଣ ଆସିବ ତାହେଲେ ଦେଖ, ଲାଷ୍ଟ ଆସିଗଲା କ'ଣ? ମାଇନସ୍ ଅଛି, ମାଇନସ୍ ଏଇଠି ରହିବ। ଯେହେତୁ ଆମର ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଠି ମାଇନସ୍ ରହିବ। ତ ଦେଖ ତାହେଲେ କ'ଣ ଆସିଲା ଆମର? ଆସିଯିବ କ'ଣ? ମାଇନସ୍ ରହିଲେ ଏଇଟା ମାଇନସ୍ ଟୁ ହେବନି, ଏଠି ଯେହେତୁ ପ୍ଲସ୍ ଅଛି। ଠିକ୍ ଅଛି, ଦେଖ ଏଇଠି ରହିଛି କ'ଣ? ମାଇନସ୍ ଫୋର୍। ଇଏ ରହିଲା କ'ଣ ହେଲା ଦେଖ, 2 y cube minus y cube, ତାହେଲେ y cube minus 3 y plus 5 y plus 2 y minus 4 plus 2 minus 2। ତ ଆମର ଆସିଯିବ ଉତ୍ତର y cube plus 2 y minus 2। ତାହେଲେ ଆଇର ଉତ୍ତର ଆମର ସରିଗଲା। ତାହେଲେ ଆମେ ଦେଖିବା, ଦେଖ କ'ଣ ଅଛି ନେକ୍ସଟ କୋଶ୍ଚିନ୍ ଡବଲ ଆଇରେ। ଦେଖ, ଡବଲ I କ'ଣ ଅଛି? 3 x fourth minus 2 x cube minus 5 plus x minus 5 x square। ଟିକେ ଲମ୍ବା ଟର୍ମ ଅଛି। ସେକେଣ୍ଡରେ ଅଛି କ'ଣ? 3 x cube plus 2 x square minus x fourth minus x plus 1। ତାହେଲେ ଆମର କାମ କ'ଣ ହେଲା? ପ୍ରଥମେ ଘାତାଙ୍କ ଅନୁସାରେ ସଜେଇକି ଲେଖିଦେବା। ଦେଖ, ମୁଁ ଆଟ୍ ଏ ଟାଇମ୍ କରିଦେଲି 3 x fourth minus 2 x cube, ତାପରେ ଗୋଟେ ଆସିଲି, ଯେମିତି ଅଛି ସେମିତି ରଖିଦେଇଛି। ଘାତାଙ୍କ ଅନୁସାରେ ଆଉ ସଜେଇଲିନି। ଆମେ ଯେହେତୁ ବୁଝିପାରିଲେ, ଆଉ ଆମର ସଜେଇବାର ଆବଶ୍ୟକତା ନାହିଁ। ଆମେ ଆଟ୍ ଏ ଟାଇମ୍ ଲେଖିଲେ। ଏବେ ସଦୃଶ ପଦମାନଙ୍କୁ ଏକାଠି କରି ଲେଖିବା। ଦେଖ କ'ଣ ହେଲା, ସେକେଣ୍ଡରେ ମୁଁ ସଜେଇଦେଲି ପୁଣି ଆଉ ଥରେ। ଏବେ ଆମେ କ'ଣ କରିବା? X fourth, x cube, x square, x zero କ୍ରମରେ ଅଛି। ତାହେଲେ ସଦୃଶ ପଦମାନଙ୍କୁ ଲେଖିବା। କ'ଣ ଲେଖିଲି? 3 x fourth minus x fourth, ଏଥିରେ ଅଛି ମାଇନସ୍ ଏକ୍ସ ଫୋର୍ଥ, ପୁଣି ପ୍ଲସ୍, ଏପଟେ ମାଇନସ୍ ଟୁ ଏକ୍ସ କ୍ୟୁବ୍ ରହିଲା। ମାଇନସ୍ ଟୁ ଏକ୍ସ କ୍ୟୁବ୍ ରହିଲେ ଏଠି କ'ଣ ଅଛି ଦେଖ, ମାଇନସ୍ ଟୁ ଏକ୍ସ କ୍ୟୁବ୍, ଏଠି plus 3 x square x cube minus 5 x square। କ'ଣ ରହିଲା ଏଠି? ବ୍ରାକେଟ୍ ଟିକେ ଦେଇନେ। ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର, ଏଠି plus 2 x square minus a plus x minus x ଆସିଗଲା। ତା ଲାଷ୍ଟ ଟର୍ମ କ'ଣ ହେବ ଦେଖ, 3 x fourth minus x fourth, ତାହେଲେ ଆମର ବଳି ପଡ଼ିବ କେତେ? ଟୁ ଏକ୍ସ ଫୋର୍ଥ ହେଇଯିବ। ଏଠି କ'ଣ ହେବ? Minus 2 x cube plus 3 x square x cube, ତାହେଲେ ଖାଲି ଆସିବ ଏକ୍ସ କ୍ୟୁବ୍। ଏଠି ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଟୁ ଏକ୍ସ ସ୍କୋୟାର, ତାହେଲେ କେତେ ଆସିବ? ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର। ଏଠି ଆସିବ, ଇଏ କଟିଗଲା, ଜିରୋ ହେଇଗଲା, ଏଠି ଆସିବ ମାଇନସ୍ ଫୋର୍। ତାହେଲେ ଦେଖିବା କ'ଣ ହେବ? 2 x fourth plus x cube minus 3 x square minus 4। ତାହେଲେ ଆମର ଏଇଟା ହେଉଛି ଉତ୍ତର। ନିର୍ଣ୍ଣୟ ଯୋଗଫଳଟା ହେଉଛି କେତେ? 2 x fourth plus x cube minus 3 x square minus 4। ତବେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଟ୍ରିପଲ୍ I କ'ଣ ଅଛି? 3 by 4 x square minus 4 by 5 x minus 3। ଆଉ ଗୋଟେ ଟର୍ମ ଅଛି 1 by 4 x square plus 4 by 5 x plus 2। ଏଠି ଦେଖ, ସବୁତକ କ୍ରମାନ୍ୱୟରେ ମଧ୍ୟ ସଜେଇ ହେଇକି ଅଛି। ତେଣୁ ଆମେ ଖାଲି ମଝିରେ ଯୋଗଫଳ ଦେବା ଚିହ୍ନ ଲେଖିଦେଲି ମୁଁ 3 by 4 x square minus 4 by 5 x minus 3 plus 1 by 4 x square plus 4 by 5 x plus 2। ତାହେଲେ ଏବେ କ'ଣ କରିବି? ସଦୃଶ ପଦମାନଙ୍କୁ ଏକାଠି କରି ଚାଲିବି। ତାହେଲେ 3 by 4 x square, ଆଉ ଏଠି ଏକ୍ସ ସ୍କୋୟାର କିଏ ଅଛି? 1 by 4 x square ସେପଟେ। ଏପଟେ ହେଲା minus 4 by 5 x, ସେପଟେ ଅଛି plus 4 by 5 x। ତାପରେ ଏଠି ଅଛି ମାଇନସ୍ 3, ସେପଟେ ଧ୍ରୁବକ ପଦ ଅଛି ପ୍ଲସ୍ 2, ରଖିଦେଲି। ଦେଖ, 3 by 4 x square plus 1 by 4, 3 by 4 ମିଶାଣ 1 ବାଇ 4 କରିବା। ଯଦି ଆମେ କରୁଛେ 3 by 4 plus 1 by 4, କେତେ ହେଉଛି ଦେଖିଲ? ଲସାଗୁ 4, ଇଏ 3 କେ 3, 1 4, ତାହେଲେ 4 ବାଇ 4 ନା ନାହିଁ? ତାହେଲେ ଆମର ଆସିଯିବ ସେଇଟା 4 ବାଇ 4। ତାହେଲେ କେତେ ଆସୁଛି ଦେଖ, 4 by 4 x square, ଏଠି ଅଛି କ'ଣ? Minus of 4 by 5 x plus 4 by x, zero ହେଇଗଲା। ତାକୁ ଲେଖିବାର ଅଛି ମାଇନସ୍ 3 ପ୍ଲସ୍ 2 ଆସିଲା କେତେ? ମାଇନସ୍ 1। ତାହେଲେ 4 ବାଇ 4 ହେଲେ ମାନେ 1। ତେଣୁ ଆମେ ଲେଖିପାରିବା କ'ଣ? ଏକ୍ସ ସ୍କୋୟାର ମାଇନସ୍ 1 ହେଉଛି ଆମର ଆନ୍ସର୍। ଠିକ୍ ଅଛି, ଦେଖିବା ଆମେ IV question. ଦେଖ, IV କ'ଣ ଅଛି? 2.1 x cube plus 3.2 x square plus 5 minus 3 x। Second ଟର୍ମରେ ଅଛି କ'ଣ? ସେକେଣ୍ଡ ଟର୍ମ ଅଛି 1.9 x cube minus 1.2 x square, ତାପରେ 2 ଏକ୍ସ ମାଇନସ୍ 1। ତାହେଲେ ଆମେ କ'ଣ କରିବା? ପ୍ରଥମେ ଲେଖିଦେବା। ଦେଖ, ଲେଖିଲେ କ'ଣ ହେବ? ପ୍ରଥମେ ଆସିଗଲା, ଉଭୟ ପଦ ଲେଖା ହେଇଗଲା, ଲେଖିଦେଲି ଉଭୟ ପଦ, ମଝିରେ ପ୍ଲସ୍ ଚିହ୍ନ ଦେଲି। ଏବେ ଆମେ କ'ଣ କରିବା? ଆଉ ସଜାଡ଼ିବାକୁ ସମୟ ନାହିଁ, ସଜାଡ଼ିବାନି। ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଆମେ ନବମରେ ପଢ଼ୁଛେ, ଆମେ ଜାଣିଛେ, ଆମେ ଡାଇରେକ୍ଟ ସଦୃଶ ପଦକୁ ଏକାଠି କରିଦେବା। ଦେଖ, କ'ଣ କରିପାରିବି? 2.1 x cube, ସେପଟର ଯିଏ ଏକ୍ସ କ୍ୟୁ ଘର ଅଛି ତାକୁ ନେଇଗଲି, 1.9 x cube। ଏପଟେ plus 3 point x square, 3.2 x square, ଏଠି ହେଲା minus 1.2 x square, ଯାହା ଅଛି ନେଇ ଆସିଲି। ମାଇନସ୍ 3 ଏକ୍ସ, ଏପଟେ ଅଛି ପ୍ଲସ୍ 2 ଏକ୍ସ, ଏପଟେ ଅଛି ପ୍ଲସ୍ 5, ଏପଟେ ଅଛି ମାଇନସ୍ 1। ଲେଖିଦେଲି ଯାହା ଯେଉଁଠି ରହିବା କଥା। ବର୍ତ୍ତମାନ କ'ଣ ଅଛି କାମ? ଏଇ ଦୁଇଟାର ଯୋଗଫଳ ବାହାର କରିବି। କେତେ ହେବ? 2.1 ଆଉ 1.9। 2.1ରେ 1.9 4 ହେଇଯିବ। ତାହେଲେ କ'ଣ ହେଲା? 4 x cube, 4 x cube ହେଇଗଲା। 3.2 1 minus 1.2 ହେଇଗଲେ 2 ଏକ୍ସ ସ୍କୋୟାର ଆସିଯିବ। 3 x plus 2 x minus 3 x plus 2 x minus x, 5 minus 1 4। ତାହେଲେ ଆମର ଉତ୍ତର ଆସିଗଲା କେତେ? 4 x cube plus 2 x square minus x plus 4। ଠିକ୍ ଅଛି, ଆମେ ଯିବା ଭି ନମ୍ବର କ୍ୱେଶ୍ଚିନ୍କୁ। ଦେଖ, ଏବେ ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବା, ଯାହାଦ୍ୱାରା କି ଆମର ଯାହା ଆଗକୁ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆମେ ପାଇପାରିବା। ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ ନ ଦେଖିଛେ, ଆମର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଆମେ ତାକୁ ଦେଖିବା। ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଯଦି ଚାହିଁବା ଆମେ ସେଥିରେ ଜଏନ୍ କଲେ ସବୁ PDF ଯାହା ଆମର ଅଛି ସବୁ ପାଇପାରିବା ଏବଂ ଏକ୍ଜାମ୍ ଗୁଡ଼ିକ ମଧ୍ୟ ଆଟେଣ୍ଡ କରିପାରିବା। ଠିକ୍ ଅଛି, ଦେଖିବା ଭି ନମ୍ବର କ୍ୱେଶ୍ଚିନ୍। ଭି ନମ୍ବର ଦେଲା 1 by 2 z cube minus 3 by 2 z square plus 6 z। ସେ ତିନୋଟି ଟର୍ମ ଅଛି। ସେକେଣ୍ଡ ଟର୍ମ ଅଛି 1 by 2 z square minus 1 by 2 z cube minus 3 z minus 1। ଆଉ ଗୋଟେ ଅଛି କ'ଣ? Z cube plus 2 z square plus 3 z plus 4। ଠିକ୍ ଅଛି, ତାହେଲେ ଦେଖ, ତିନୋଟି ଯାକ ଟର୍ମ ପାଇଗଲେ। ଏବେ ଆମେ କ'ଣ କରିବା? ତାକୁ ବନ୍ଧନୀ ମଧ୍ୟରେ ରଖିଦେଇକି ପ୍ଲସ୍ ଚିହ୍ନ ଯୋଡ଼ିଦେବା। ଦେଖ, ତାହେଲେ କ'ଣ ହେଇଗଲା? ମୁଁ ଲେଖିଦେଲି ଉଭୟ ତିନୋଟି ଯାକ ଟର୍ମ। ଏବେ ଆମର କାମ ହେଉଛି କ'ଣ? ସଦୃଶ ପଦମାନଙ୍କୁ ଏକାଠି କରିଦେବା। କ'ଣ ସଦୃଶ ପଦ? ଦେଖ, ମୁଁ କ'ଣ କଲି? 1.2 z cube, ଏଠି ଅଛି କିଏ? Minus 1.2 z cube, ଏଠି ଅଛି ଜେଡ୍ କ୍ୟୁ, ଲେଖିଦେଲି ଗୋଟିଏ ବକ୍ସରେ। ଏଠି ପ୍ଲସ୍ରେ ଅଛି, ଏଠି ମାଇନସ୍ରେ, ଏଠି ପ୍ଲସ୍, ସବୁ ଲେଖା ହେଲା। ସେମିତି ଦେଖ, 2 by 3 by 2 z square, ଏଠି ଅଛି କିଏ? 1 by 2 z square। ଇଏ ପ୍ଲସ୍ ପ୍ଲସ୍ରେ ଅଛି, ଇଏ ମାଇନସ୍ରେ ଅଛି, ଇଏ ପ୍ଲସ୍, ଏଠିକି ଅଛି 2 ଜେଡ୍ ସ୍କୋୟାର, ଲେଖା ହେଇଗଲା। ବର୍ତ୍ତମାନ ଦେଖ, 6 ଜେଡ୍, 3 ଜେଡ୍, ଏଠି 3 z, 6 z, 3 z, minus 3 z, ଏଠି ପ୍ଲସ୍ 3 ଜେଡ୍, ଏଠି ଆସିଲା, ଲେଖା ହେଇଗଲା। ଏଠି ଅଛି କ'ଣ? ମାଇନସ୍ 1 ମାଇନସ୍ 4 ଲେଖା ହେଇଗଲା। ଏବେ କ'ଣ ଆମର କାମ? ବର୍ତ୍ତମାନ ଆମେ ମିଶାଣ ଫେଡ଼ାଣ ତାର କରିବା। 1 by 2 z square minus 1 by z square, ଦୁଇଟା ଯାକ କଟିଯିବ ନା? ପ୍ଲସ୍ ମାଇନସ୍ ବଳି ପଡ଼ିଲା କିଏ? ଜେଡ୍ କ୍ୟୁ। ଏଠି ଅଛି କ'ଣ? 3 by 2 z square plus 1 by 2 z square plus 2।
ଦେଖ, 3/2ଟା ହେଉଛି କ'ଣ? 1.1 କହିଲେ ଚଳେ। ଦେଖ, 2.1 ଅଛି, ଯଦି 1.1 ପଳେଇବ କେତେ ଆଉ ରହିବ? 2.5 ଅଛି, ତାହେଲେ 1 ବଳିବ। ତାହେଲେ ଆମେ ଜେଡ଼୍ ସ୍କୋୟାର ବୋଲି କହିପାରିବା। ପ୍ଲସ୍ ଅଛି ରହିବ ଯେହେତୁ ଅଛି ଏଠି, +3 -3 କଟି ଜେଡ଼୍ କଟିଗଲା, +6z, ଏଠି -5। ତାହେଲେ କେତେ ହେଉଛି ଆମର ଆନ୍ସର୍? ଦେଖ କେତେ ହେବ? Z cube plus z square plus 6z minus 5 ହେଉଛି ଆମର ଆନ୍ସର୍। ତ ଠିକ୍ ଅଛି, ଦେଖିବା ଏବେ VI number କ'ଣ ଅଛି। ଦେଖ, 8x minus 3xy plus 2xyz ଗୋଟେ ଟର୍ମ, ସେକେଣ୍ଡ ରହିଲା 2xy minus 5x plus 3xyz, ଆଉ ଗୋଟେ ଟର୍ମ ରହିଲା xy minus 3x plus 4xyz। ତାହେଲେ ଦେଖ, ଆମେ ତାକୁ କ'ଣ କରିବା? ଲେଖିଦେବା। ପ୍ରଥମେ କ'ଣ କଲି? ଲେଖିଦେଲି ସବୁତକ, ପ୍ଲସ୍ ଚିହ୍ନ ଦେଇଦେଲି ମଝିରେ। ଏବେ କ'ଣ କରିବା? ଆମକୁ ସଦୃଶ ପଦକୁ ଏକାଠି କରିବାର ଅଛି। ଦେଖ, 8x, 8 ଏକ୍ସର କିଏ ରହିଲା? 8x minus 5x minus 3x। ସେମିତି ମାଇନସ୍ 3xy, ଏଠି ରହିଲା +2xy, ଏଠି ରହିଲା ଖାଲି ଏକ୍ସ ୱାଇ। ଏଠି 2xyzର, ଏଠି +3xyz, ଇଏ ରହିଲା +4xyz। ତାହେଲେ ଆମେ ଆଗ ଏକ୍ସ ୱାଇ ଜେଡ଼୍କୁ ଆମେ ରଖିଦେବା। ଦେଖ, ଆମକୁ ଯେଉଁଟା ସୁବିଧା ହେବ ଆମେ ଲେଖିପାରିବା। ମୁଁ କ'ଣ କଲି? ଆଗ ଲେଖିଦେଲି 2z 2xyz, ତାପରେ ଏଠୁ ହେଲା 3xyz, ଏଠୁ ହେଲା 4xyz। ସବୁ ତ ଘର ରହିଗଲା, ପ୍ଲସ୍କୁ ପ୍ଲସ୍। ତାର -3xy, ଏଠି ହେଲା -2 +2xy, ଏଠି ପ୍ଲସ୍ ଏକ୍ସ ୱାଇ। ଏଠି ଦେଖ କ'ଣ ହେଲା? 8x minus 5x minus 3x, minus 5 minus 3 ହେଲେ -8 ହେଇଗଲା, ଇଏ କଟିଗଲା। ଦେଖ, -3xy, ଇଏ 2xy plus xy, 3xy, ଇଏ ବି ଜିରୋ ହେଇଗଲା, କେବଳ ବଳି ପଡ଼ିଲା ଏଇଟା। ଇଏ 2 XYZ, 3 4, 4 3 7 2 9xyz। ତାହେଲେ ଆମର ଉତ୍ତର କେତେ ଆସିବ? ଉତ୍ତର ଆସିଲା 9xyz। ତ ଦେଖିବା ନେକ୍ସଟ। ଦେଖ, VII number, 5x square, 5x square plus 2x minus 2xy plus y square। ଆଉ ଗୋଟେ ଟର୍ମ ହେଲା 4xy minus 2y square minus 3x square। Last term ହେଉଛି କ'ଣ? 4y square minus xy minus x square। ତାହେଲେ ଏବେ ଆମେ କ'ଣ କରିବା? ସବୁତକୁ ଲେଖିଦେବା, ଯୋଗଫଳ ଚିହ୍ନ ଦେଇଦେବା, ତାପରେ ଆମେ ସଦୃଶ ପଦକୁ ଯିବା। ଦେଖ କ'ଣ କରିବା। ମୁଁ ଲେଖିଦେଲି 5x square minus 2xy plus y square, bracket ଦେଲି, ପ୍ଲସ୍ ସେକେଣ୍ଡ ଟର୍ମ ଲେଖିଲି 4xy minus 2y square minus 3xy square plus 4y square minus xy minus x square, ତାକୁ ମଧ୍ୟ ବ୍ରାକେଟ୍ ରଖିଲି। ଠିକ୍ ଅଛି, ଏବେ ଆମେ ଯିବା କ'ଣ? ସଦୃଶ ପଦକୁ ଏକାଠି କରିବା। ଦେଖ କ'ଣ କଲି। 5x square, ତା ସହିତ କିଏ ରହିଲା? 5x square ସହିତ କିଏ ଅଛି? ଦେଖ, 5x square ରହିଲା ପ୍ରଥମ ପଦରେ, ସେକେଣ୍ଡ ଅଛି କିଏ? -3x square ଲେଖା ହେଲା। ଥାର୍ଡ଼ ଅଛି ମାଇନସ୍ ଏକ୍ସ ସ୍କୋୟାର, ତାକୁ ମଧ୍ୟ ଲେଖିଦେଲେ। ଦ୍ୱିତୀୟ ଯିବା, -2xy, ଏଠି +4xy, ଏଠି ରହିଲା ମାଇନସ୍ ଏକ୍ସ ୱାଇ। ସେମିତି ଅବଶିଷ୍ଟ y square plus y square, ଏଠି ରହିଲା କ'ଣ? -2y square, ଏଠି ରହିଲା +4y square, ଆମେ ଲେଖିଦେଲେ। ବର୍ତ୍ତମାନ ଦେଖ, 5x square ଇଏ ହେଇଗଲା minus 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 4x square, ତାର ବଳି ପଡ଼ିବ କେତେ? X square. ଏଠି ଦେଖ, ମାଇନସ୍ ଦୁଇଟା ଅଛି, -2xy, ଆଉ ଗୋଟେ minus y, minus 3xy plus 4xy, ତାହେଲେ କେତେ ରହିବ? Plus x Y. ଏଠି ଦେଖ, -2y square, ଏଠି ଅଛି ୱାଇ ସ୍କୋୟାର, ଇଏ +4y square, 5y ସ୍କୋୟାରରୁ two square ଯିବ, +3y square। ତାହେଲେ ଦେଖ ଆମର କ'ଣ ଆସୁଛି answer? X square plus xy plus 3y square। ତ ଆମର 4 ନମ୍ବରଟି ବର୍ତ୍ତମାନ ସରିଯାଇଛି। ତ ୟା ପରବର୍ତ୍ତୀ ଭିଡ଼ିଓରେ ଆମେ 5 ନମ୍ବର, 6 ନମ୍ବର, ଆଗକୁ ଯାହା ଅଛି ଆମେ ତା'ର ଭିଡ଼ିଓ ନେଇ ଆସିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ଏବଂ ସମସ୍ତେ ଯେଉଁମାନେ ଭିଜିଟ୍ କରୁଛେ ଚ୍ୟାନେଲକୁ ଲାଇକ୍, କମେଣ୍ଟସ୍ ନିଶ୍ଚିନ୍ତ କରିବା। ଭଲ ଲାଗିଲେ କମେଣ୍ଟ କରିବା। ଯଦି କିଛି ଆମର ଅସୁବିଧା ରହୁଛି ବୁଝିବାର, ତା ପାଇଁ ମଧ୍ୟ ଆମେ କମେଣ୍ଟ କରିବା। ତ ୟାର PDF ତୁମକୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ନାହାନ୍ତି, ଲିଙ୍କରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ ସମସ୍ତଙ୍କୁ।